ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଯାଇଥିଲି ଟଙ୍କପାଣି ସାଇ ମନ୍ଦିର। ସାଇ ମନ୍ଦିରରୁ ଜଷ୍ଟ ମୁଁ ଫେରୁଥିଲି, ଗୋଟେ ଦୋକାନରେ ରହିଲି, ମୁଁ ଥଣ୍ଡା ପିଇବା ପାଇଁ ରହିଲି। ଥଣ୍ଡା ପିଇକିନା ଗାଡ଼ି ଷ୍ଟାର୍ଟ କରିଛି। ଷ୍ଟାର୍ଟ କରିକିନା ଟିକେ ଖାଲି ଆଗକୁ ଗାଡ଼ି ଗଡ଼େଇଛି ମୁଁ, ରଙ୍ଗ ସାଇଡ଼୍ରୁ ବାଇକ୍ରେ ତିନି ଜଣ ପୁରା ବହୁତ ସ୍ପିଡ଼ରେ ଗାଡ଼ି ନେଇକିନା ଆସିଲେ। ମୁଁ ଜଷ୍ଟ ଗାଡ଼ି କାଢ଼ିଛି କି ନାହିଁ, ସେମାନେ ଆସିଲେ, ଗାଡ଼ି ପିଟିଲେ ଆସିକିନା। ମାନେ ସେ ତିନି ଜଣ, ସେ ଭାଇ ଯିଏ ମାଟି ଫାଟି ଖୋଳନ୍ତି, ଯେଉଁ ସେଇ କାମ ବୋଧେ କରନ୍ତି ବୋଧେ, ତିନିଟା ଶାବଳ ଥିଲା ତାଙ୍କ ହାତରେ। ସେ ଗାଡ଼ି ବହୁତ ସ୍ପିଡ଼ରେ ଆସିଲେ, ଗାଡ଼ି ନେଇକିନା ଆସିକିନା ଗାଡ଼ିରେ ପିଟିଲେ। ଆଉ ଗାଡ଼ିର ଅବସ୍ଥା ଦେଖ, ତମମାନଙ୍କୁ ମୁଁ ଦେଖାଉଛି। ଲାଇଟ୍ ଫାଇଟ୍ ପୁରା ପଳେଇଲା। ଏଇ ଟୋଟାଲ୍ ଲାଇଟ୍ରେ ପୁରା ମାଡ଼ ହେଲା ଆସିକିନା। ଏଇ ଟୋଟାଲ୍ ପୁରା ଭାଙ୍ଗି ଯାଇଛି, ଟୋଟାଲ୍ ଚେଞ୍ଜ ହେବ ଏଇ ଗାଡ଼ିର। ଏଇ ଟୋଟାଲ୍ ଏଇଟା ମାନେ ଭାଙ୍ଗିଛି, ମାନେ ଟୋଟାଲ୍ ପୁରା ଏଇ ସେଟ୍ଟା ପୁରା ଚେଞ୍ଜ ହେବ ଗାଡ଼ିର। ଆଉ ମୋ ବେଳାଟା ଏତେ ଭଲ କି ମୋର କିଛି ହେଇନାହିଁ। ସେଠି ବହୁତ ଜଣ ଘେରିଗଲେ କି ଭାଇ ତାଙ୍କୁ ଅଟକାଅ ଭାଇ, ପଇସା ତାଙ୍କଠୁ ଆଣ ଭାଇ, ଗାଡ଼ି ସଜାଡ଼ିବ ଭାଇ, ତମର ଭାଇ ତମେ ଠିକ୍ ଅଛ ଭାଇ, ତମେ ରଙ୍ଗରେ ଯାଇନ, ସେମାନେ ରଙ୍ଗରେ ଆସିଛନ୍ତି, ତ ତାଙ୍କଠୁ ପଇସା ଆଣ ତମେ ତମ ଗାଡ଼ି ସଜାଡ଼ିବା ପାଇଁ। ତାଙ୍କୁ ଦେଖିଲି ଭାଇ, ସେମାନେ ଭାଇ କାମ କରୁଛନ୍ତି ଭାଇ, ସେମାନେ ଯେଉଁ କାମ କରୁଛନ୍ତି ଭାଇ, ସେମାନଙ୍କର ମାନେ ଦିନକୁ ଭାଇ ଟଙ୍କା 400-500 ଟଙ୍କା ସେମାନେ ଇନକମ୍ କରୁଛନ୍ତି। ଆଉ ଇଏ ଗାଡ଼ିର ଯେଉଁ ଖର୍ଚ୍ଚ, ଯାହା ବି କିଛି ଖର୍ଚ୍ଚ ହେବ ଭାଇ, ସେମାନେ ଭାଇ ଦେଇ ବି ପାରିବେନି, ତାଙ୍କୁ ମାଗିଲେ ବି ଦେଇ ବି ପାରିବେନି ତାଙ୍କୁ। ତ ମୋତେ ଭଲ ବି ଲାଗିଲାନି ସେ ଜାଗାରେ ତାଙ୍କୁ ମାଗିବା ପାଇଁ ବି। ମାନେ ଟୋଟାଲି ସେ ପିଇକି, ମାନେ ହାଣ୍ଡିଆ ଫାଣ୍ଡିଆ ବୋଧେ ପିଇକି ସେମାନେ ଗାଡ଼ି ଚଲାଉଥିଲେ ବୋଧେ। ମାନେ ମୋ ଉପରେ ଓଲଟି, ମାନେ ଯେତେବେଳେ ଗାଡ଼ି ପଡ଼ିଗଲା, ଯେତେବେଳେ ସେମାନେ ମୋ ଉପରେ ଓଲଟି ଚଢ଼ୁଛନ୍ତି କି ଆମର ବି ଗାଡ଼ି ଭାଙ୍ଗିଛି ଭାଇ, କ'ଣ ହେଇଗଲା ସେଠୁ, ତମ ଗାଡ଼ି ଭାଙ୍ଗିଛି, ଆମ ଗାଡ଼ି ବି ଭାଙ୍ଗିଛି। ଏତେ ନିଶାରେ ଅଛନ୍ତି ସେମାନେ, ସେମାନେ ଜାଣି ବି ପାରୁନାହାନ୍ତି ରଙ୍ଗ କେଉଁଟା, ରାଇଟ୍ କେଉଁଟା, ସେମାନେ ଜାଣି ବି ପାରୁନାହାନ୍ତି, ଗାଡ଼ି ଏତେ ସ୍ପିଡ଼ରେ ଚଲାଉଛନ୍ତି। ଫାଷ୍ଟ କଥା ମୁଁ ତାଙ୍କୁ ବୁଝେଇଲି ସେଠି କି ଭାଇ ଦେଖ, ଗାଡ଼ି ଭାଙ୍ଗିଲା ଭାଇ, ଗାଡ଼ି ଆମେ ସଜାଡ଼ିବୁ ଭାଇ, 4000 5000 ଯାହା ବି ଖର୍ଚ୍ଚ ହେବ ଭାଇ ଆମେ ସଜାଡ଼ିବୁ ଭାଇ। କିନ୍ତୁ ମଣିଷ ଜୀବନଟା ଭାଇ ଯଦି କିଛି ହେଇଯାଇଥାନ୍ତା ଆଜି, ଗାଡ଼ି ଯଦି ଅଧିକା ସ୍ପିଡ଼ରେ ଥାନ୍ତା, ଭାବ ଆଉ ଯଦି କିଛି ବଡ଼ କ୍ଷତି ହେଇଥାନ୍ତା, ଗାଡ଼ି ଯଦି ବହୁତ ସ୍ପିଡ଼ରେ ଥାନ୍ତା ଭାଇ, ଜୀବନଟା ବଞ୍ଚିଲେ ସିନା ଭାଇ କିଛି କରିବ। ଆଉ ଭାଇ ରଙ୍ଗ ସାଇଡ଼୍ ଭାଇ, 20 ଟଙ୍କାର ତେଲ ସେଭିଂ କରିବା ପାଇଁ ଭାଇ ରଙ୍ଗ ସାଇଡ଼୍ରେ ଆସିବା କ'ଣ ଦରକାର ଭାଇ? ଆମେ ବୁଲିକି ବି ତ ଆସିପାରିବା ନା ଭାଇ, ବାଇପାସ୍ ନେଇକିନା ଆମେ ବୁଲିକି ବି ତ ଆସିପାରିବା। କିନ୍ତୁ ସେମାନେ ମୋ ଉପରେ ଭାଇ ଚଢ଼ୁଛନ୍ତି କି ଭାଇ ତମ ଗାଡ଼ି ଭାଙ୍ଗିଛି, ତମ ଗାଡ଼ି ଭାଙ୍ଗିଛି, କ'ଣ ହେଇଗଲା ସେଠୁ ଭାଇ? ସେଠି ଲୋକମାନେ ବହୁତ ଜଣ ଆସିକିନା କହିଲେ ଭାଇ ଗାଡ଼ି ଯାହା ଖର୍ଚ୍ଚ ହେବ ଭାଇ ସେମାନେ ସଜାଡ଼ିବେ ଭାଇ, ତାଙ୍କୁ ଭାଇ ଅଟକିକିନା ପଇସା ମାଗ ଭାଇ। କ'ଣ ତାକୁ କହିବେ? ତାଙ୍କ ମୁହଁ ଦେଖି ଭାଇ ମୋତେ ଭଲ ଲାଗିଲାନି ଭାଇ କହିବା ପାଇଁ। ଆଉ ଗାଡ଼ି ତ ମୋର ଯାହା ହେଇଛି, ଏ ତ କାମ ହବ, ଗାଡ଼ି କାମ ହବ ଯାହା ବି ହେଇଛି କିଛି। ଭାଇ ଯେତେ ବି ଲେଟ୍ ହେଇଯାଉ, ଯେତେ ବି ଇମ୍ପୋର୍ଟାଣ୍ଟ କାମ ଥାଉ ଭାଇ, ଗାଡ଼ି ଧୀରେ ଧୀରେ ଚଲାଅ ଭାଇ, ରଙ୍ଗରେ ଆସନି ଭାଇ। କ'ଣ ହେଇଯିବ ଭାଇ 20 ଟଙ୍କା ତେଲ ସେଭିଂ କରିବା ପାଇଁ ଭାଇ ଆମେ ନିଜକୁ ଅସୁବିଧାରେ ପକାଉଛୁ, ସାମ୍ନାବାଲାକୁ ବି ଅସୁବିଧାରେ ପକାଉଛୁ। ଭାବ ମେଜର କିଛି ହେଇଯାଇଥାନ୍ତା ଆଜି। ଆଜି ସିନା ମୋ ବେଳଟା ଭଲ ଥିଲା ଭାଇ, ମୁଁ ବଞ୍ଚିଗଲି ଭାଇ। ମାନେ ଭାବ ସେ ଗାଡ଼ି ଯେ ଚଲାଉଥିଲେ ଭାଇ ପିଟିଥାନ୍ତା ତ ଅଲଗା, ଯଦି ସେଠୁ ବି ବଞ୍ଚି ବି ଯାଇଥାନ୍ତି, ମାନେ ତାଙ୍କ ହାତରେ ଯେଉଁ ଶାବଳ ଥିଲା ଭାଇ ସେମିତି ଆସିକି ବାଜିଥାନ୍ତା, ପୁରା ଏଇଠି ମୋର ଗଳିଥାନ୍ତା। ମାନେ ଭାବ ସେ ସିଚୁଏସନ୍ ମାନେ କେମିତି ଥିଲା, ମାନେ ସେ ଯେତିକି ସ୍ପିଡ଼ରେ ଆସିକିନା ଗାଡ଼ି ବାଡ଼େଇଲେ ଆସିକି, ମାନେ ମରୁ ମରୁ ଆଜି ମୁଁ ବଞ୍ଚିଛି। ତ ଭାଇ ମାନେ ଏତିକି ରିକ୍ୱେଷ୍ଟ ଭାଇ, ଏ ବ୍ଲଗ୍ ମାଧ୍ୟମରେ ଯେତିକି ଜଣ ବି ଦେଖୁଛ ଭାଇ, ମୋ ଅଡ଼ିଏନ୍ସ ଭାଇ ଯେତେ ଜଣ ବି ଭାଇ ଦେଖୁଛ ଭାଇ, ରିକ୍ୱେଷ୍ଟ କରୁଛି ଭାଇ, ଗାଡ଼ି ଧୀରେ ଧୀରେ ଚଲାଅ ଭାଇ। ହଁ ଭାଇ, ସେମାନେ ହେଲମେଟ୍ ବି ପିନ୍ଧିନାହାନ୍ତି ଭାଇ, ରଙ୍ଗରେ ତ ଏକରେ ତ ଆସୁଛନ୍ତି, ହେଲମେଟ୍ ବି ଭାଇ ସେମାନେ ପିନ୍ଧିନାହାନ୍ତି, ଆହୁରି ଯୁକ୍ତିତର୍କ କରୁଛନ୍ତି ସେମାନେ। ତ ପ୍ଲିଜ୍ ଭାଇ ମାନେ ମୋର ଅଡ଼ିଏନ୍ସ ଯେତିକି ଜଣ ବି ଦେଖୁଛ ଭାଇ, ସେମାନଙ୍କୁ କହିବି ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଅ ଆଉ ଧୀରେ ଧୀରେ ଗାଡ଼ି ଚଲାଅ, ରଙ୍ଗ ରୁଟ୍ରେ ଆସନି ଭାଇ। କ'ଣ ହେଇଯିବ ଭାଇ, 5-10 ମିନିଟ୍ ଲେଟ୍ ହେଇଯିବ, ଆମେ ଯେଉଁ କାମକୁ ଯାଉଥିବା 5-10 ମିନିଟ୍ ଲେଟ୍ ହେଇଯିବ, କିନ୍ତୁ ଭାଇ ଜୀବନଟା ତ ବଞ୍ଚିବ ଭାଇ, ଜୀବନଟା ବଞ୍ଚିଲେ ସିନା କିଛି କରିବା ଆମେ। ତ ଗାଡ଼ି ଯାହା ବି ହେଇଛି ତାକୁ ନେଇକିନା ଯିବା ସଜାଡ଼ିଆ ନେଇକିନା। ଗାଡ଼ି ଯାହାର ଅଛି ଭାଇ ସେମାନେ ଜାଣିଛ ଭାଇ, ଟିକେ ଭାଙ୍ଗିଲା ମାନେ ଭାଇ ଟୋଟାଲ୍ ସବୁ ଚେଞ୍ଜ ହେବ ଭାଇ। ତାକୁ ନେଇକି ଚେଞ୍ଜ କରିବା, ଯାହା ଯେତିକି ପଇସା ଖର୍ଚ୍ଚ ହେବ ଚେଞ୍ଜ କରିବା। ଆଉ ତାଙ୍କୁ ମୁଁ ଆଉ କ'ଣ କହିବି ଭାଇ। ଆଉ ସେ ଦୁଇ ତିନିଟା ଲୋକ ତାଙ୍କର କାହାକୁ ଫୋନ୍ କରିକିନା ଡାକିଲେ, ତାଙ୍କ ମାଲିକ ଯିଏ ବୋଧେ ଫୋନ୍ କରିକିନା ଡାକିଲେ, ସିଏ ବୁଝେଇଲେ ଆସିକିନା କି ସିଏ ଭାଇ ଗରିବ ଲୋକ ଭାଇ, କେଉଁଠୁ ଆଣିକିନା ଦେବେ, ଗୋଟେ ମାନବିକତା ଅଛି କି ନାହିଁ ଭାଇ। ଏ ସବୁ କିଛି ଭାଇ ବୁଝିଲୁ ଭାଇ, କିନ୍ତୁ ସିଏ ତାଙ୍କ ଭୁଲଟା ହିଁ ମାନୁନାହାନ୍ତି କି ଭାଇ ଆମେ ତମ ଗାଡ଼ି ଆମ ଗାଡ଼ି ଭାଙ୍ଗିଛି ଭାଇ, ତମ ଗାଡ଼ି ଭାଙ୍ଗିଲା କ'ଣ ହେଇଗଲା ଭାଇ, ଯୁକ୍ତିତର୍କ ଭାଇ କ'ଣ ପାଇଁ ଭାଇ କର ଭାଇ। ଭୁଲ ହେଇଯାଇଛି ଭାଇ, ମୁଁ ଭାଇ ଦେଖିଲି ଭାଇ ତମ ପରିସ୍ଥିତି ଭାଇ, ମୁଁ ବୁଝିଲି ଭାଇ। ଆଉ ମୋ କଥା ଶୁଣିବା ପାଇଁ ମୁଁ ତାଙ୍କୁ କହୁଛି ଭାଇ କି ନେକ୍ସଟ ଟାଇମ୍ଟା ଭାଇ ଭଲରେ ରଙ୍ଗରେ ଯିବନି ଭାଇ, ବୁଲିକିନା ଆସିବ ଭାଇ। ହଁ ଭାଇ, ଆମେ ଦେଖିବୁ, ତମେ ତମର ଦେଖ, ଆମେ ଆମର ଦେଖିବୁ ଭାଇ। ଏସବୁ କି ପ୍ରକାର କଥା ଭାଇ, ଭଲ ଲାଗେନି ଭାଇ। ଯେତେ ଭାଇ ଏମାନଙ୍କୁ ଭାଇ ସିମ୍ପତି ଦେଖିବ ଭାଇ, ସେମାନେ ଚଢ଼ିକିନା ଉପରେ କଥାବାର୍ତ୍ତା କରନ୍ତି, ଭଲ ଲାଗେନି। ସେଇଥିପାଇଁ ମୋର ତ ଯାହା କ୍ଷତି ହେଲା ଭାଇ ମୁଁ ସଜାଡ଼ି ଭାଇ। ଭାବ ତମମାନଙ୍କର ତିନି ଜଣ ପୁଣି ଗାଡ଼ିରେ ବସନ୍ତି ଭାଇ, ତମମାନଙ୍କର ଯଦି କିଛି ହେଇଯାଇଥାନ୍ତା। ପ୍ଲିଜ୍ ଭାଇ ଏମିତି ଭାଇ କରନି ଭାଇ, ରାସ୍ତାରେ ଗାଡ଼ି ଧୀରେ ଧୀରେ ଭାଇ ଚଲାଅ। ଆଉ ଥରେ ଭାଇ କହୁଛି ଭାଇ, ଧୀରେ ଧୀରେ ଚଲାଅ, ହେଲମେଟ୍ ତ ମାନେ ନିହାତି ପିନ୍ଧିକିନା ଚଲାଅ ଭାଇ। ଆଉ ଛାଡ଼, ଆଜି ଦିନଟା ହିଁ ଖରାପ, କ'ଣ କରିବା। ତାଙ୍କର ଅଲଗା ମଡ଼େଲ ଗାଡ଼ି ନା।
ଏଇଟା ସାର୍ ଆପଣଙ୍କ ଗାଡ଼ି ନୁହଁ।
ନେବି ବା ଭାବୁଛି କ'ଣଟା ନେବି।
ଆଁ?
ବହୁତ ଜଲ୍ଦି ଜଣା ପଡ଼ିବ କ'ଣଟା ନେବି।
କ'ଣଟା ନେବ?
ବହୁତ
ଆଁ?
ଗ୍ରାଣ୍ଡ ଭଲ, ସେ ତ ଛୁଆ।
ଏଇଟା ଛୁଆ।
ଥାର ସେ ସାନ ପୁଅ।
ସେ ହଉଛି ଥାରର କୁନି ପୁଅ, କୁନି ପୁଅ, କୁନି ପୁଅଟା ଝିଅ।
ତାଠୁ ଭଲ ଭାଇ ଥାର ଆଣିଛି, ମିନି ଅପେକ୍ଷା ଥାର ଆଣିଛି।
ବେଟର ଥାର।
ଏଇଟା କେତେ କହିଲ? 17 18 ନା କେତେ କହିଲ?
ନା କହିଲେ 13 ଭଳିଆ ହବ।
13 ଭଳିଆ। ଥାରଟା ଏମିତି କେତେ ଅଛି?
ଥାରଟା ଯୋଉ ଗୋଟେ ଏବେ ପୁରା 10 ନା 11 ହଁ।
20 ଭିତରେ। 20 ଭିତରେ ତ।
ଏବେ ଗୋଟେ 10-11 ଲକ୍ଷର ନା କ'ଣ ଗୋଟେ ଆସୁଛି।
ଯୋଉ ଇଏ 4x2।
4x2ଟା। ଦେଖିବା କ'ଣ ସାର୍ ଫାଇନାଲ୍ କରୁଛନ୍ତି, 2-3 ଦିନ ଭିତରେ ଜଣା ପଡ଼ିବ କୋଉଟା ଆସୁଛି। ଫାଇନାଲ୍ ତ ହେଇଯାଇଛି, କିନ୍ତୁ କହିବିନି ଏବେ, 2-3 ଦିନ ସରପ୍ରାଇଜ୍। କେମିତି ଟେଷ୍ଟ ଲାଗୁଛି କାକରା? ଛତିଆ ବାଘର କାକରା।
ଏଇଟା କ'ଣ ଛତିଆ? ଭଲ ଲାଗୁଛି। ତମେ ଏଠି ଡେଲି ଯିବା ଆସିବା ମାନେ ଏପଟେ ଯାଉଛ ଖାଇଛ?
ସବୁବେଳେ, ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ମାନେ ଯେତେବେଳେ ଯାଏ।
ଗରମ ଅଛି।
ତ ଯାଏ। ଆଉ ଗରମ ଅଛି, କିଛି କହିହେବନି, ଆଗେ ଖାଇଦିଏ। ଦେଖନ୍ତୁ, ଲୋକ ପୁରା ଭିଡ଼ ହେଇଗଲେଣି। ଖାଇଦିଏ, ଖାଇଦେଇକି ତାପରେ କାକରା ସିଙ୍ଗଡ଼ା।
ତ ଗାଡ଼ି ତ ଦେଖିଲ, ଯାହା ବି ହେଇଛି କିଛି ତାକୁ ସଜାଡ଼ିବା ଗାଡ଼ି। ଆଉ ବାକି ବହୁତ ଜଲ୍ଦି ଭାଇ ଗୋଟେ ଗାଡ଼ିଟେ ଆଣୁଛି, ସେଇଟା ତୁମମାନେ କମେଣ୍ଟସ୍ କର, ଦେଖିବା ତୁମମାନଙ୍କର ଅନ୍ଦାଜ କେତେ ତୁମମାନେ ଲଗେଇ ପାରୁଛ ଭାଇ କେଉଁ ଗାଡ଼ି ଆଣୁଛି। ସେଇଟା ତ ସରପ୍ରାଇଜ୍, ଫିର୍ ବି ତୁମମାନେ କମେଣ୍ଟସ୍ କର, ଦେଖିବା ତୁମ ଅନ୍ଦାଜ ତୁମେ ଲଗେଇ ପାରୁଛ ନା ନାହିଁ କ'ଣଟା ଆଣୁଛି। ବାକି ମୁଁ ଭଦ୍ରକ ପଳେଇ ଆସିଲି, ସେଇଟା ତ ବ୍ଲଗ୍ ତ କିଛି ବନେଇନି। ମୁଁ ଭଦ୍ରକ ପଳେଇ ଆସିଲି, ଅର୍ଜେଣ୍ଟଲି ଗୋଟେ କାମ ପଡ଼ିଲା, ସେଥିପାଇଁ ଭଦ୍ରକ ପଳେଇ ଆସିଲି। ତ
ଛୋଟ ବ୍ଲଗର ଆସିଗଲା।
ହେଇ, ଆମର ଛୋଟ ବ୍ଲଗର ଏଠି ବ୍ଲଗ୍ କରୁଛନ୍ତି। ଏ ଆମର ଛୋଟ ବ୍ଲଗ ଆସୁନି। ହଁ, ଛୋଟ ବ୍ଲଗର ଆମର ଏଠି ବ୍ଲଗ୍ କରୁଛନ୍ତି। ହେଇ, ଜୟ ଜଗନ୍ନାଥ। ସିଏ ବ୍ଲଗ, ତାର ଗୋଟେ ବ୍ଲଗ ଚ୍ୟାନେଲ ଅଛି ନା କ'ଣ? ଓ, ସେ ତାର ସେଠି ବ୍ଲଗ କଲାଣି।
Hey guys.
ହେ ଗାଇଜ୍, ଜୟ ଜଗନ୍ନାଥ। ସେ ନ ରହିଲେ ବ୍ଲଗଟା ଫାଙ୍କା ଫାଙ୍କା। ହେ ଗାଇଜ୍ କହିଦେଲୁ, ଜୟ ଜଗନ୍ନାଥ ଆଉ ଥରେ। ଜୟ ଜଗନ୍ନାଥ କହିଦେ ପବନ, କହିଦେ ଜୟ ଜଗନ୍ନାଥ। ଏଠି ଦେଖୁଛନ୍ତି ତତେ ସମସ୍ତେ।
କହିଦେନି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭଦ୍ରକ ତ ଆସିଲି, ବାକି ଯାହା ବି କିଛି ହବ ୟା ପରେ ବ୍ଲଗ୍ସ ଆସିବ, ସେଟା ତମେମାନେ ଜାଣିବ। କାଳୀ ପୂଜା ବି ଆସୁଛି, ବହୁତ ସାରା ମସ୍ତି ହବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, କପିରାଇଟ୍ ପଡ଼ିଯିବ ଧନ, କପିରାଇଟ୍ ପଡ଼ିଯିବ, ବନ୍ଦ କରିଦେଲେ କପିରାଇଟ୍ ପଡ଼ିଯିବ। ତ ଦେଖା ହବ ତମମାନଙ୍କ ସହିତ ନୂଆ ବ୍ଲଗ୍ରେ। ବାକି ଯାହା ବି କିଛି ଏ ବ୍ଲଗ୍ରେ ସିନ୍ ଥିଲା, ସେଇଟା ତମମାନେ ସବୁ ଦେଖିଲ। ପ୍ଲିଜ୍ ଆଉ ଥରେ କହୁଛି ଭାଇ, ହେଲମେଟ୍ ବଗେରା ପିନ୍ଧିକିନା ଗାଡ଼ି ଚଲାଅ, ନିଜ ସେଫ୍ଟି ଆଗେ ଦେଖ, କାହିଁକିନା ତମର କିଛି ହେଇଗଲା ବାକି ତମ ପଛରେ ପରିବାର ଅଛି, ତାଙ୍କ କଥା ଭାବିକିନା ଭାଇ ଟିକେ ଡ୍ରାଇଭ୍ କର। ବାକି ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ସେବେ ଯାଏଁ ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.